ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଏଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ 11.36 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ରାଜଘାଟରେ ଆସନ୍ତାକାଲି 12ଟା ବେଳକୁ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ସହିତ ସମନ୍ୱୟ ରକ୍ଷା କରି ଜଳସମ୍ପଦ ବିଭାଗ ବନ୍ୟା ନିୟନ୍ତ୍ରଣକୁ ଗୁରୁତ୍ୱ ଦେଉଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଛି। ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ପାଣି ପଶିଛି। ବିଭାଗ ତରଫରୁ ସ୍ଥିତି ଉପରେ ନଜର ରଖାଯାଇଛି। 23 ତାରିଖରେ ଲଘୁଚାପ ପ୍ରଭାବରେ ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ସମ୍ଭାବନା ରହିଛି। ସେପଟେ କିନ୍ତୁ ବୈତରଣୀରେ ଖସୁଛି ଜଳସ୍ତର। ବୈତରଣୀରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏବେ ଧୀରେ ଧୀରେ ଖସୁଛି ଜଳସ୍ତର। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଲାଗି ରହିଥିବା ବେଳେ ଆଇଏମ୍ଡି ରିପୋର୍ଟ ଆସିବା ପରେ ଜଳସମ୍ପଦ ବିଭାଗ ସ୍ଥିତି ଅନୁଯାୟୀ ପଦକ୍ଷେପ ନେବ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି।
ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି। ବର୍ତ୍ତମାନ ଆମର ରାଜଘାଟରେ 8ଟା ବେଳେ 11.3 ଅଛି ଲେଭେଲ୍। ତାର ଡେଞ୍ଜର ଲେଭେଲ୍ ଥିଲା 10.36, ଆଉ ସିଏ ରାଇଜିଂ ଟ୍ରେଣ୍ଡରେ ଅଛି। ଆମର ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ, ଭୋଗରାଇ ହେଲା, ବାଲିଆପାଳର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି। ଆଣ୍ଡ ସମସ୍ତେ ତ ତତ୍ପର ଅଛନ୍ତି, ଆପଣ ଜାଣିଛନ୍ତି, ଆଡ଼ମିନିଷ୍ଟ୍ରେସନ୍, ଆମର ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ସେମାନେ ବୁଲୁଛନ୍ତି ଆଉ ସମସ୍ତେ ଭିଜିଲ ମାନେ ଇଏରେ ଅଛନ୍ତି, ଠିକ୍ ରୂପେ ତଦାରଖ କରୁଛନ୍ତି। ନେକ୍ସଟ ହେଲା ବୈତରଣୀ। ବୈତରଣୀରେ ତାର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ସିଏ 18.99 ପିକ୍କୁ ଗଲା against the danger level of 17.83, ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ହୀରାକୁଦରେ ଆପଣଙ୍କର ଲେଭେଲ୍ ଥିଲା 621.35, ଇନଫ୍ଲୋ ହେଉଥିଲା 1,47,000, ଆଉଟଫ୍ଲୋ ହେଉଛି 1,02,000। ମୁଣ୍ଡୁଳିରେ ପାଣି ହେଲା 7.71, ଯେଉଁଟାକି ଆମର 8.2 ଥିଲା, ସିଏ ଖସି ଖସି 7.71 ଆସିଲାଣି, ଆହୁରି ଖସିବ।